ଆମେ ମା ପାଖରେ ଶରଣ ପଶିବା କ'ଣ ପାଇଁ? ହେ ମା, ନ ତା ତୋର ନ ମାତା, ମୋର ବାପା ନାହିଁ, ମୋର ମା ନାହିଁ। ନ ପୁତ୍ରୀ ନ ପୁତ୍ର, ମୋର ଝିଅ ନାହିଁ, ମୋର ପୁଅ ନାହିଁ। ନ ଭୃତ୍ୟ ନ ଭର୍ତ୍ତା, ମୋର ଚାକର ବାକର କେହି ନାହାନ୍ତି କି ମୋର ସ୍ୱାମୀ ବୋଲି କେହି ନାହାନ୍ତି। ମୋର କିଏ? ନ ଜାୟା ନ ବିଦ୍ୟା, ମୋର ସ୍ତ୍ରୀ ନାହିଁ କି ମୁଁ ବିଦ୍ୟା କିଛି ଜାଣିନି। ନ ବୃତ୍ତି, ମୋର ବୃତ୍ତି ମଧ୍ୟ କିଛି ନାହିଁ। କେବଳ ମୋର ଜଣେ କ'ଣ? ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ହେ ଭବାନୀ, ତୁମେ ହେଉଛ ଏକା ମୋର ଗତି ମୁକ୍ତି ଦାତ୍ରୀ। ଆପଣ ମା ବୋଲି ଆମେ ଯାହାକୁ କହୁଛନ୍ତି, ଖାଲି ମା, ମା ପାଖରେ ଗୋଟେ ଆ ଯୋଡ଼ା ହେଇଛି ନାଇଁ? ମା କହିଦେଲେ ଆ, ମା ଡାକିଦେଲା ମାନେ ମା ସାଙ୍ଗେ ସାଙ୍ଗେ ପାଖକୁ ଆସେ, ବିଳମ୍ବ କରେନି ମା କେବେ। ଆଉ ସନ୍ତାନ ଦୁଃଖ ଦେଖି କେବେ ସହିପାରେ ନା ଯିଏ, ସିଏ ହେଉଛି କେବଳ ମା। ଆଜ୍ଞା, ଗୋଟେ ଗାଁ ପୋହଳି ନାହିଁ, ବାପ ଟଙ୍କା ପୁଡ଼ିକରେ ପୋଷି ପାରିବନି, ମା ଖୁଦ ମୁଠିକରେ ପୋଷିବ। ସତ ଏ କଥା। କେତେ ମା ମାନଙ୍କର ସବୁ ପୂଜା ଚାଲିଛି ସାରା ଓଡ଼ିଶାରେ, ସାରା ଭାରତରେ। ଆମେ ମା ବୋଲି ଯାହାକୁ କହୁଛନ୍ତି, ମା ଦୁର୍ଗା, ମା କାଳୀ ଯାହାକୁ କହୁଛନ୍ତି, ଆମେ ତାରିଣୀ କହନ୍ତୁ, ଯିଏ ଯାହାକୁ ମାନୁଛି, ବିମଳା, ହେଙ୍ଗୁଳା, ଚର୍ଚ୍ଚିକା, ହରଚଣ୍ଡୀ, ଗଡ଼ଚଣ୍ଡୀ, ଯାହାକୁ ଯିଏ ମାନୁ, ଇଏ ଦଶ ମହାବିଦ୍ୟା, ଦଶ ବିଧ ରୂପ। କିଏ ନା କାଳୀ, ତାରା, ମହାବିଦ୍ୟା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତାଚ ବିଦ୍ୟା, ଧୂମାବତୀ ତଥା ବଗଳା ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା, ଏତାଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରକୀର୍ତ୍ତିତା। ଆଉ ପ୍ରଥମ ମହାବିଦ୍ୟା ହେଉଛି କାଳୀ। ଆଜ୍ଞା, କାଳୀ ହେଉଛନ୍ତି 8 ପ୍ରକାର, ଯାହାକୁ କହନ୍ତି ଅଷ୍ଟକାଳୀ। ଆଉ ଦୁର୍ଗା ହେଉଛନ୍ତି 9 ପ୍ରକାର, ଯାହାକୁ କହନ୍ତି ନବଦୁର୍ଗା। ଶୈଳପୁତ୍ରୀ, ଚନ୍ଦ୍ରଘଣ୍ଟା, ଇଏ ହେଲେ 9 ଜଣ ଦୁର୍ଗାଙ୍କ ଭିତରୁ। ଏଇ ଯୋଉ ଅଷ୍ଟକାଳୀ, କାଳୀଙ୍କ ଗଳାରେ ପଡ଼ିଛି ମୁଣ୍ଡମାଳା। ଏ ମୁଣ୍ଡମାଳାରେ କେଇଟା ମୁଣ୍ଡ ଥାଏ ଆଜ୍ଞା? କାଳୀଙ୍କ ଗଳାରେ ଯୋଉ ମୁଣ୍ଡମାଳା ପଡ଼ିଛି, କେଇଟା ମୁଣ୍ଡ ମନେ ରଖିଥିବେ ଆଜ୍ଞା, 50ଟା ମୁଣ୍ଡ ପଡ଼ିଛି କାଳୀଙ୍କ ଗଳାରେ ମୁଣ୍ଡମାଳା, 50ଟି ମୁଣ୍ଡ। 50ଟା ମୁଣ୍ଡ କାହିଁକି? ଆମର ଯୋଉ ସ୍ୱର ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ମିଶିକି ଇଏ ହେଲା 50। କାଳୀଙ୍କ ଗଳାରେ ପଡ଼ିଛି ଏସବୁ 50ଟା ମାଳା। ତାଙ୍କରି ପାଖରୁ ସିଏ ହେଲେ ସ୍ୱୟଂ ଭାରତୀ, ସବୁ କିଛି ସିଏ ମାଙ୍କ ପାଖରୁ ସୃଷ୍ଟି ହେଇଛି ସବୁ ବର୍ଣ୍ଣ ଗୁଡ଼ାକ। ଆଉ କାଳୀଙ୍କ ନାଁ ଧଇଲା ବେଳକୁ ଆମେ ଯୋଉ ଦୀପାବଳି ଦିନ ଯୋଉ ମା କାଳୀଙ୍କୁ ପୂଜା କରୁ, ଯୋଉ ଭୟଙ୍କର ମୂର୍ତ୍ତି ଆପଣମାନେ ଦେଖିଥିବେ, ଶିବଙ୍କ ଛାତିରେ ଗୋଡ଼ ପକେଇକି କାଳୀ ଠିଆ ହେଇଛନ୍ତି, ଜିଭ କାମୁଡ଼ି ପକେଇଛନ୍ତି, ହାତରେ ସବୁ ଧରିଛନ୍ତି ଅସ୍ତ୍ର ଆୟୁଧ, ସିଏ ହେଉଛନ୍ତି ମା କାଳୀ। ଦଶ ମହାବିଦ୍ୟାର ପ୍ରଥମ ଦେବୀ ହେଉଛନ୍ତି କାଳୀ। ଚତୁର୍ଭୁଜା ମୁକ୍ତ କେଶୀ ଖଡ଼ଗ ମୁଣ୍ଡ ବରାଙ୍ଗ ଭୈୟା ରୋକ ଶ୍ୟାମ ଯଜୁସାଂ ଦେବୀ ବନ୍ଦେ ହଂ ଶିବ କାଳିକା। ଅର୍ଦ୍ଧେନ୍ଦୁ ରତ୍ନ ମୁକୁଟାଂ ରତ୍ନ ତାଟକଂ ଶୋଭିତା ମୁଣ୍ଡମାଳା ଧରାଂ ଦେବୀ ବନ୍ଦେ ହଂ ଶିବ କାଳିକା। ରତ୍ନ ସିଂହାସନାସୀନା ଶିବ ଶକ୍ତି ସମନ୍ୱିତା ଘୋର ରାବା ମହାରୌଦ୍ରୀ ବନ୍ଦେହଂ ଶିବ କାଳିକା। ଅନେକ ରୋଗ ସଂଚ୍ଛନ୍ନ ଶତ୍ରୁ ସଂଘ ଭୟାଙ୍କୁଳ ମାଂ ରକ୍ଷତୁ ମହାକାଳୀ ତ୍ୱାମହଂ ଶରଣାଙ୍ଗତ। କାଳୀ ଭାରି ଭୟଙ୍କରୀ ରୂପ। ଶ୍ରୀ ଶ୍ରୀ ସପ୍ତଶତୀ ଚଣ୍ଡୀରେ ସେଇଥିପାଇଁ ଲେଖା ହେଇଛି, ସବାରୂଢ଼ା ମହାଭୀମା ଘୋର ଦ୍ରଷ୍ଟାମ୍ବରಂ ପ୍ରଦା। ଆଜ୍ଞା, ଯେତେବେଳେ ଚଣ୍ଡୀ କଥାକୁ ମନେ ପଡ଼େ ନା, ସେତେବେଳେ ଲୋମ ଟାଙ୍କୁରି ଉଠେ। ଆଖି ଆଗରେ ଯେମିତି ସ୍ୱୟଂ ମା ଚଣ୍ଡୀ ଠିଆ ହେଇଛନ୍ତି ସେମିତି ଦିଶିବ। ସତ, ଚଣ୍ଡୀ ଦି ପ୍ରକାର ଆଜ୍ଞା।
ଗୋଟେ ହେଉଛି ରୁଦ୍ରଚଣ୍ଡୀ, ଗୋଟିଏ ହେଉଛି ସପ୍ତସତୀ ଚଣ୍ଡୀ। ଦୁର୍ଗା ପୂଜା ସମୟରେ ଚଣ୍ଡୀ ପାଠ ହୁଏ, ହୋମ ହୁଏ। ଷଷ୍ଠୀ ପୂଜା, ଷଷ୍ଠୀ ହେଉଛି ବିଲ୍ୱବରଣୀ, ସପ୍ତମୀ ହେଉଛି ସନ୍ଧି ପୂଜା, ଅଷ୍ଟମୀ ହେଉଛି ଆପଣଙ୍କର ଦୁର୍ଗାଙ୍କର ଜନ୍ମ, ନବମୀ ହେଉଛି ନବରାତ୍ରି ଏବଂ ଦଶମୀ ଦିନ ହେଉଛି ଦଶହରା। ବାମାଙ୍ଗୀ ମାର୍ଗୀ ଯେଉଁମାନେ, ସେମାନେ ବିଶେଷ ଭାବରେ ଚଣ୍ଡୀଙ୍କର ଉପାସନା କରନ୍ତି, କାଳୀଙ୍କର ଉପାସନା କରନ୍ତି, ଦୁର୍ଗାଙ୍କର ଉପାସନା କରନ୍ତି ବାମ ମାର୍ଗୀମାନେ। ଏବଂ ଯେଉଁମାନେ ଶକ୍ତି ଉପାସକ, ସେମାନେ ବିଶେଷ ଭାବରେ ଶାକ୍ତ, ଯେଉଁମାନଙ୍କୁ ଶାକ୍ତ କୁହାଯାଏ, ଅସମ୍ଭବ କାମକୁ ସମ୍ଭବ କରିପାରନ୍ତି କେବଳ ମାଙ୍କର ପ୍ରସାଦରୁ, ଚଣ୍ଡୀଙ୍କର ପ୍ରସାଦରୁ। ପ୍ରିୟ ଭକ୍ତ ବନ୍ଧୁମାନେ, ଏ କାଳୀ ହେଉଛନ୍ତି ଯିଏ କାଳୀଙ୍କୁ ସନ୍ତୁଷ୍ଟ କରେ, କାଳୀଙ୍କୁ ଯିଏ ପୂଜା କରେ, ତାକୁ ଶନି କେବେ କଷ୍ଟ ଦିଅନ୍ତିନି। କାରଣ ଶନିଙ୍କର ଅଧିଷ୍ଠାତ୍ରୀ ଦେବୀ ହେଲେ କାଳୀ। ଯେଉଁ ବାବୁମାନଙ୍କୁ ଶନି କଷ୍ଟ ଦେଉଛନ୍ତି ବୋଲି ଭାବୁଛନ୍ତି, ସେମାନେ କାଳୀଙ୍କର ଉପାସନା କରନ୍ତୁ। ଶନିଙ୍କର ରଙ୍ଗ ଯାହା ଦେଖନ୍ତୁ, କାଳୀଙ୍କର ରଙ୍ଗ ମଧ୍ୟ ସେଇଆ। ଶନିଙ୍କର ରଙ୍ଗ କ'ଣ? ଓମ ନୀଳାମ୍ବୁଜ ଚୟ ପ୍ରେକ୍ଷ୍ୟ। ଆଉ ଗୋଟେ ଶ୍ଲୋକ କହୁଛି, ଓମ ନୀଳାମ୍ବୁଜ ଚୟ ପ୍ରେକ୍ଷ୍ୟ ଅରବି ସୁନୟମାଗ୍ରଜ ଛୟ ମାର୍ତ୍ତଣ୍ଡ ସମ୍ଭୂତ ତଂ ନମାମି ଶନିଶ୍ଚର। ଓମ ଶନିଶ୍ଚରାୟ ବିଦ୍ମହେ ଛାୟା ପୁତ୍ରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ୍। ଓମ ସಂ ଶନିଶ୍ଚରାୟ ନମଃ। ତେଣୁ କାଳୀଙ୍କି ଯିଏ ସନ୍ତୁଷ୍ଟ କରେ, କାଳୀଙ୍କି ଯିଏ ପୂଜା, ହଁ, କାଳୀଙ୍କର ଅତି ପ୍ରିୟ ଫୁଲ ହେଲା ଅପରାଜିତା ଫୁଲ, ନୀଳ ଅପରାଜିତା। ଯେଉଁ ନୀଳ ଅପରାଜିତା ଫୁଲକୁ ଶନି ମଧ୍ୟ ଭଲ ପାଆନ୍ତି। କାଳୀଙ୍କି ଯିଏ ସନ୍ତୁଷ୍ଟା କରିପାରେ, ଶନି ତାଙ୍କର କୌଣସି କ୍ଷତି କରନ୍ତିନି, ମନେ ରଖିଥିବେ। ଆଉ ଯେଉଁମାନଙ୍କର ମକର ରାଶି ବା କୁମ୍ଭ ରାଶି, ସେମାନେ ନିହାତି କାଳୀଙ୍କୁ ପୂଜା କରିବା ଦରକାର ଏବଂ କାଳୀ ପୂଜା ଦିନ, ଦୁର୍ଗା ପୂଜା ଦିନ ସେମାନେ ଉପବାସ ରହିବା ଦରକାର। ଦୁର୍ଗା ଅଷ୍ଟମୀ କରିବା ନିହାତି ଦରକାର। ଇଏ ହେଲେ ଦଶ ମହାବିଦ୍ୟାର ପ୍ରଥମ ଦେବୀ କାଳୀ। ଯଦି ଦ୍ୱିତୀୟ ମହାବିଦ୍ୟାକୁ ଆସିବା, ଦ୍ୱିତୀୟ ମହାବିଦ୍ୟା ହେଉଛନ୍ତି ତାରା। ଏ ତାରା କିଏ? ବୃହସ୍ପତି, ଦେବଗୁରୁ ବୃହସ୍ପତିଙ୍କର ଅଧିଷ୍ଠାତ୍ରୀ ଦେବୀ ହେଲେ ତାରା। ଆଜ୍ଞା, ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀର ରାତ୍ରିକୁ ତାରା ରାତ୍ରି ବୋଲି କୁହାଯାଏ। କାହିଁକି ନା ଆପଣ ସୀତାରାମ କହିଲେ ମଝିରେ ତାରା କେବଳ ବାହାରିବେ। ସୀତାରାମ, ସୀତାରାମ, ସୀତାରାମ ଆପଣ କହନ୍ତୁ, ତାରା ଶବ୍ଦ ପ୍ରକଟିତ ହେଇଯିବ। ଯେଉଁମାନେ ବୃହସ୍ପତିଙ୍କ ଦ୍ୱାରା ପୀଡ଼ିତ ହେଉଛନ୍ତି, ସେମାନେ ତାରାଙ୍କୁ ଆରାଧନା କରିବା ଉଚିତ। ଏ ତାରା ହେଉଛନ୍ତି ବୃହସ୍ପତିଙ୍କର ଅଧିଷ୍ଠାତ୍ରୀ ଦେବୀ। ଯେଉଁମାନଙ୍କର ବିଶେଷ ଭାବରେ ଧନୁ ରାଶି ଏବଂ ମୀନ ରାଶି, ସେମାନେ ତାରାଙ୍କ ଆରାଧନା କରିବା ନିହାତି ଜରୁରୀ। ଏକଥା ମନେ ରଖିବେ ଆଜ୍ଞା। ବାକି ଦେବୀଙ୍କର କଥା କହିବା। ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଭକ୍ତ ବନ୍ଧୁମାନେ, ଦେଖିବେ ଆପଣ ତାରାପୀଠମାନଙ୍କରେ ଯେଉଁଠି ତାରାଙ୍କର ପୂଜା ହୁଏ, ତାରାପୀଠମାନଙ୍କରେ ଦେଖିବେ ତାରାଙ୍କର ସ୍ତନ୍ୟପାନ ନିଜେ ଶିବ କରୁଛନ୍ତି। କାରଣ ଏଇଟା କେତେବେଳେ ହେଇଥିଲା? ଯେତେବେଳେ ଦେବଦେବ ମହାଦେବ ସମୁଦ୍ର ମନ୍ଥନ କଲେ ଦେବତା ଅସୁର ମିଳି, ଦେବଦେବ ମହାଦେବ ଯେତେବେଳେ ତା ଭିତରୁ ହଳାହଳ ବିଷ ବାହାରିଲା, କେହି ପିଇଲେନି। ଶିବ କହିଲେ, "हम है ना, मुझे पिला दो, ମୁଁ ଅଛି ନା, ଯାହା ଅଛି ସବୁ ମତେ ଦେଇଦିଅ।" ବାସ୍, ସବୁ ବିଷ ଗୁଡ଼ାକୁ ଶିବଙ୍କୁ ଦେଇଦେଲେ, ଶିବ ପିଇଗଲେ ବିଷ। କିନ୍ତୁ ଏ ବିଷର ଜ୍ୱାଳାରୁ ରକ୍ଷା ପାଇବା ପାଇଁ ସେ ଶିବ ହେଲେ ଆଜ୍ଞା, ଶିବ ହେଲେ ବୋଲି କ'ଣ ବିଷ ଜ୍ୱାଳା କାଟିବନି? ଆପଣ ଖଣ୍ଡେ ରଡ଼ ନିଆଁକୁ ଜୁହାର ହେଇକି ଏମିତି ମୁଠେଇବେ, ହାତ ପୋଡ଼ିବ ନା ପୋଡ଼ିବନି? ପୋଡ଼ିବ ନା। ଆଉ ଖଣ୍ଡେ ରଡ଼ ନିଆଁକୁ ଗାଳି ଦେଇକି ତାକୁ ଧରିବେ, ହାତ ପୋଡ଼ିବ ନା ପୋଡ଼ିବନି? ପୋଡ଼ିବ। ତ ନିଆଁର ଧର୍ମ ଯେମିତି ପୋଡ଼ିବା, ବିଷର ଧର୍ମ ହେଲା ଜ୍ୱାଳା ବଢ଼େଇବା। ତେଣୁକରି ବିଷର ଜ୍ୱାଳାକୁ ପ୍ରଶମିତ କରିବା ପାଇଁ, ଶାନ୍ତ କରିବା ପାଇଁ ଏଇଠି ମା ତାରା ନିଜର ସ୍ତନ୍ୟପାନ, ସ୍ତନରୁ ଅମୃତ ତୁଲ୍ୟ କ୍ଷୀର ପାନ କରେଇ ବିଷ ଜ୍ୱାଳାକୁ ଶାନ୍ତ କରିଥିଲେ ଶିବଙ୍କର। ଦେଖନ୍ତୁ, ଆଉ ଏ ତାରା ହେଉଛନ୍ତି ଦେବତାମାନଙ୍କର ଯେଉଁ ଗୁରୁ ବୃହସ୍ପତି, ତାଙ୍କର ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ବିଶେଷ ଭାବରେ ଧନୁ ରାଶି ଆଉ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ତାରାଙ୍କ ଉପାସନା କରିବା ଦରକାର। ତାରାଙ୍କ ଉପାସନା କଲେ ତାରା ସନ୍ତୁଷ୍ଟା ହୁଅନ୍ତି, ବରଦାୟିନୀ ହେଇଥାନ୍ତି। ସପ୍ତଶତୀ ଚଣ୍ଡୀରେ ତାରାଙ୍କର ଅନେକ ମହିମା ଲେଖା ହେଇଛି ଆଜ୍ଞା। ତାରା ଯଦି ନ କୁହଉଛନ୍ତି, ତାହେଲେ ବିଶେଷ ଭାବରେ ସୀତାରାମ ସୀତାରାମ ସବୁବେଳେ ଜପ କରନ୍ତୁ, ବହୁତ ଫଳ ମିଳିଥାଏ। ସତ ଏକଥା ଆଜ୍ଞା। ଇଏ ତ ଗଲେ ଯୋଡ଼ିଏ ଦେବୀ କାଳୀ, ତାରା, ତାପରେ ଷୋଡ଼ଶୀ। ଷୋଡ଼ଶୀଙ୍କର ଅନ୍ୟ ନାମ ତ୍ରିପୁର ସୁନ୍ଦରୀ। ବହୁତ ସୁନ୍ଦର ଇଏ ଦେଖିବାକୁ ଷୋଡ଼ଶୀ ଯିଏ, କାହିଁକି ନା ତାଙ୍କର ବୟସଟା ସବୁବେଳେ 16 ବର୍ଷ, କେତେବେଳେ 17 ବର୍ଷ ନାହିଁ ଆଜ୍ଞା, ସବୁବେଳେ 16। ସେଇଥିପାଇଁ ତାଙ୍କର ନାଁ ଷୋଡ଼ଶୀ। ଆମ ସପ୍ତଶତୀ ଚଣ୍ଡୀ ଭିତରେ, ଆମ ଚଣ୍ଡୀ ରୁଦ୍ର ଚଣ୍ଡୀ ଭିତରେ ସିନା ଇଏ 16 ବର୍ଷୀ ଆଜ୍ଞା, ଯେତେ ଦେବତା ଋଷିମାନେ ଅଛନ୍ତି ତାଙ୍କ ଭିତରେ 16 ବର୍ଷୀୟ କିଏ? ସବୁବେଳେ 16 ବର୍ଷ। ସିଏ ହେଉଛନ୍ତି ବ୍ୟାସଙ୍କ ପୁତ୍ର ଶୁକଦେବ, ଯାହାଙ୍କର ବୟସ ସବୁବେଳେ 16 ବର୍ଷ। ଇଏ ହେଲେ ଷୋଡ଼ଶୀ। ଷୋଡ଼ଶୀଙ୍କର ଅନ୍ୟ ନାମ ତ୍ରିପୁର ସୁନ୍ଦରୀ ବା ତ୍ରିପୁର ଭୈରବୀ ବୋଲି କୁହାଯାଏ। ଆଙ୍କୁ ନିହାତି ପୂଜା କରିବା ଦରକାର। ଷୋଡ଼ଶୀ ପୂଜା ଯେତେବେଳେ ଯୋଗୀମାନେ ସବୁ ପୂଜା କରନ୍ତି, ଶ୍ମଶାନରେ ଗୋଟିଏ ଷୋଡ଼ଶୀ ଝିଅ ଉଲଗ୍ନ ହେଇକି ଶୋଇବ, ତା ଜାନୁ ଉପରେ ବସି ଏମାନେ ସାଧନ କରନ୍ତି। ସେତେବେଳେ ଯେଉଁ ଷୋଡ଼ଶୀ ସାଧନା ଯେଉଁଟା କୁହାଯାଏ, ହଁ, ସମ୍ପୂର୍ଣ୍ଣ ଉଲଗ୍ନ ହେଇକି। ଆଉ ଯଦି ଆଙ୍କର କାମ ଉତ୍ତେଜନା ନ ଆସିଲା, ତାହେଲେ ସେମାନେ ସାଧନାରେ ସଫଳତା ପାଇବେ, ନଚେତ୍ ସାଙ୍ଗେ ସାଙ୍ଗେ ସେଇଠି ମରିଯିବେ। ଆକୁ କହନ୍ତି ଷୋଡ଼ଶୀ ସାଧନା। ବହୁତ କଷ୍ଟ ଆଜ୍ଞା ଏ ସାଧନା। କାଳୀ, ତାରା, ମହାବିଦ୍ୟା, ଷୋଡ଼ଶୀ ଆଜ୍ଞା। ହଁ, ଏ ଷୋଡ଼ଶୀ ଯିଏ, ଆଙ୍କର ସେବା ପୂଜା ନିହାତି ଯେଉଁମାନଙ୍କର ମିଥୁନ ରାଶି ଏବଂ କନ୍ୟା ରାଶି, ଯାହାଙ୍କର ଗ୍ରହ ହେଉଛନ୍ତି ବୁଧ। ବୁଧ ହେଲେ ବାକ୍ ବା ବାଣୀର ମାଲିକ। ତାଙ୍କର ଅଧିଷ୍ଠାତ୍ରୀ ଦେବୀ ହେଲେ ଦଶ ମହାବିଦ୍ୟାର ତୃତୀୟ ଷୋଡ଼ଶୀ, ତାଙ୍କର ଅଧିଷ୍ଠାତ୍ରୀ ଦେବୀ। ତାଙ୍କର ନିହାତି ପୂଜା କରିବା ଦରକାର ଆଜ୍ଞା। ଯେଉଁ ଲକ୍ଷ୍ୟ କରିବେ, ଯେଉଁମାନେ ବାଚାଳ ବା ପାଗଳ ହେଇକି ବୁଲୁଛନ୍ତି, ବହୁତ ପାଗଳ ଅଛନ୍ତି, ଭଲ ଥିଲା ଲୋକଟା ପାଗଳ ହେଇକି ବୁଲିଲା, କ'ଣ ପାଇଁ? ଏଇ ଷୋଡ଼ଶୀଙ୍କ ପାଇଁ ସେମାନେ ପାଗଳ ହୁଅନ୍ତି। ମନେ ରଖନ୍ତୁ, ଷୋଡ଼ଶୀ ବାକ୍ ବା ବାଣୀର ମାଲିକ। ବାଣୀର ମାଲିକ ହେଲେ ବୁଧ, ତାଙ୍କ ଅଧିଷ୍ଠାତ୍ରୀ ହେଲେ ମା ଷୋଡ଼ଶୀ। ଯେଉଁମାନେ ବାଣୀ ବାଚାଳତା ପ୍ରକାଶ ପାଏ, ଯେଉଁମାନଙ୍କର ପାଗଳ ହୁଅନ୍ତି, ସେମାନେ ଷୋଡ଼ଶୀଙ୍କୁ ନିହାତି ପୂଜା କରିବା ଦରକାର। ତାଙ୍କ ପାଇଁ ଯଦି ଷୋଡ଼ଶୀଙ୍କୁ ପୂଜା କରାଯାଏ, ଏଇ ଦୁର୍ଗା ପୂଜା ସମୟରେ, କାଳୀ ପୂଜା ସମୟରେ ଯଦି ଷୋଡ଼ଶୀଙ୍କୁ ପୂଜା କରାଯାଏ, ତାହେଲେ ତ ପାଗଳାମିଟା ନିହାତି ଭଲ ହେଇଯାଇପାରେ। ତେଣୁ କାଳୀ, ତାରା, ମହାବିଦ୍ୟା, ଷୋଡ଼ଶୀ ଏବଂ ଭୁବନେଶ୍ୱରୀ। ଆହା, ଯେଉଁ ଦଶ ମହାବିଦ୍ୟା ଅଛି ନା ଆଜ୍ଞା, ଭୁବନେଶ୍ୱରୀ ହେଉଛନ୍ତି ଚତୁର୍ଥ ମହାବିଦ୍ୟା ଚଣ୍ଡୀଙ୍କର। ଯେଉଁ ଭୁବନେଶ୍ୱରୀ ବୋଲି ଯେଉଁ ମହାବିଦ୍ୟା, ଇଏ ବହୁତ ପ୍ରଭାବଶାଳୀ ଆଜ୍ଞା। କାହିଁକି ନା ଭୁବନେଶ୍ୱରୀ ହେଉଛନ୍ତି ଚନ୍ଦ୍ରଙ୍କର ଅଧିଷ୍ଠାତ୍ରୀ ଦେବୀ ଏବଂ ଚନ୍ଦ୍ର ହେଉଛନ୍ତି ମାତୃକାରକ ଗ୍ରହ। ମାଙ୍କର କାରକତ୍ୱ ନେଇଥାନ୍ତି ଚନ୍ଦ୍ରମା। ଯେଉଁ ଲୋକଙ୍କର ଜାତକରେ ଚନ୍ଦ୍ର ଯଦି କିଛି ଖରାପ ଜାଗାରେ ଥାନ୍ତି, ଖରାପ ସ୍ଥିତିରେ ଥାନ୍ତି, ଅସ୍ତ ହେଇଯାଇଥାନ୍ତି, ତାହେଲେ ସିଏ ମାତୃ ସୁଖରୁ ବଞ୍ଚିତ ହେଇଥାଏ ଏବଂ ମା ଥିଲେ ମଧ୍ୟ ମା ସହିତ ଭଲ ନଥାଏ ସମ୍ପର୍କ। ଏଇଟା ହେଉଛି ଦୋଷ। ତେଣୁ ମନେ ରଖିବା ଆଜ୍ଞା, ଯେଉଁମାନେ ବିଶେଷ ଭାବରେ ଏ ଦୁର୍ଗା ପୂଜା ସମୟରେ, କାଳୀ ପୂଜା ସମୟରେ ନିହାତି ଭୁବନେଶ୍ୱରୀଙ୍କୁ ପୂଜା କରନ୍ତୁ। ବିଶେଷ ଭାବରେ ଯେଉଁମାନଙ୍କର କର୍କଟ ରାଶି, ସେମାନେ ସବୁବେଳେ ଭୁବନେଶ୍ୱରୀଙ୍କ ସ୍ତୁତି କରିବା ଦରକାର, ଭୁବନେଶ୍ୱରୀଙ୍କୁ ପୂଜା କରିବା ଦରକାର। ମା ବୋଲି ଥରେ ମା ବୋଲି ଡାକି ଦିଅନ୍ତୁ ଆଜ୍ଞା। ଭୁବନେଶ୍ୱରୀ ହେଉଛନ୍ତି ମାତୃଶକ୍ତିର ଅଧିକାରିଣୀ। ଏବଂ ଚନ୍ଦ୍ର, ଓମ୍, ବେଦ କ'ଣ କହେ? ଓମ୍ ଦିବ୍ୟ ଶଙ୍ଖ ତୁଷାରାଭ କ୍ଷୀରୋଧନବ ସମ୍ଭବ ନମାମି ଶଶିନା ଭକ୍ତ୍ୟା ଆର ଶମ୍ଭୁ ଆର ମୁକୁଟ ଭୂଷଣ। ଯେମିତି ବୁଦ୍ଧଙ୍କର ଅଧିଷ୍ଠାତ୍ରୀ ହେଲେ ଷୋଡ଼ଶୀ, କାହିଁକି ବେଦ କହିଛି ଆଜ୍ଞା, ଓମ୍ ପ୍ରିୟଙ୍ଗୁ କଳିକା ଶ୍ୟାମ ପ୍ରତିମା ରୂପେଣଙ୍ଗ ବୁଦ୍ଧ ସୋମ ସର୍ବ ଗୁଣେ ପେତ ତଙ୍ଗ ବୁଦ୍ଧ ପ୍ରଣମାମ୍ୟହମ୍। ଯେମିତି ବୁଦ୍ଧଙ୍କର ଅଧିଷ୍ଠାତ୍ରୀ ହେଲେ ଷୋଡ଼ଶୀ, ସେମିତି ଚନ୍ଦ୍ରଙ୍କର ଅଧିଷ୍ଠାତ୍ରୀ ଦେବୀ ହେଲେ ଭୁବନେଶ୍ୱରୀ। ତାଙ୍କୁ ଆରାଧନା କରିବା ଦରକାର। କାଳୀ, ତାରା, ମହାବିଦ୍ୟା, ଷୋଡ଼ଶୀ, ଭୁବନେଶ୍ୱରୀ, ଇଏ ଚାରୋଟି ମହାବିଦ୍ୟା। ମନ ଦେଇକି ଶୁଣନ୍ତୁ ଆଜ୍ଞା। ଇଏ ଦୁର୍ଗା ପୂଜା ସମୟରେ, କାଳୀ ପୂଜା ସମୟରେ ଏ ଦେବୀଙ୍କର ସୂକ୍ତ, ଦେବୀଙ୍କର ଯେଉଁ ରାତ୍ରି ସୂକ୍ତ ଅଛି, ଅର୍ଗଳ କିଳକ କରି ଚଣ୍ଡୀ ଯେତେବେଳେ ପଢ଼ିବେ ଆଜ୍ଞା, ଆହା, ଯା ଚଣ୍ଡୀ ମଧୁକୈଟ ଭାଦି ଦତ୍ୟ ଦଳିନୀ, ଯା ମହିଷୋନ୍ମୂଳିନୀ, ଯା ଧୁମାକ୍ଷ ଚଣ୍ଡ ମୁଣ୍ଡ ମଥିନୀ, ଯା ରକ୍ତ ବୀଜାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ। ବାସ୍ତବ କ୍ଷେତ୍ରରେ ଆଜ୍ଞା, ଚଣ୍ଡୀଙ୍କୁ ଯିଏ ଧ୍ୟାନ କରେ, ଚଣ୍ଡୀକୁ ଯିଏ ସ୍ତୁତି କରେ, ଭୋଗଦାତା ଭବାନୀ ପରା। ସବୁ ଦେବତା ସବୁ ଦିଅନ୍ତି, ମା କ'ଣ ଦିଏ? ମା ଶାନ୍ତି ଦିଏ। କ'ଣ ଦିଏ ମା? ଭୋଗ ବିଳାସରେ ବୁଡ଼େଇ ରଖେ ମା। ଆଉ ମା ଯୋଉଟା ଦେଇପାରିବ ନା, ସଂସାରରେ କେହି ସେଇଟା ଦେଇପାରିବେନି। ମନେ ରଖିଥିବେ ଏକଥା। ମାର ଋଣ କିଏ ସୁଝିଛି? ବୈକୁଣ୍ଠ ବ୍ରହ୍ମଚାରୀ କ'ଣ କହିଲେ? କହିଲେ, ଖାଇଛ ଆରିସା ପିଠା, ମା ଡାକ ସିନା ତାଠାରୁ ମିଠା, ବାଇଆ ଧନ ଆଉ ଯେତେ ସବୁ ସିଠା। ନାଇଁ ଆଜ୍ଞା, ଖାଇ ନଥିଲେ ଖୁଆଇ ତା କାନି ପଣତରେ ଦିଏ ଶୁଆଇ, ବାଇଆ ଧନ ଦୁଃଖୀ ଧନ ସେ ଡାକଇ, ବାଇଆ ଧନ। ଦୁଃଖୀ ଧନ ବୋଲି ସଂସାରରେ କିଏ ଡାକିବ? ଏକା ମା। ମନେ ରଖିଥିବେ ଆଜ୍ଞା, ମାକୁ ସେ ବିଲେ ବାପୁକୁ ପାଇ, ଆଉ ଯଦି ବାପ ବୈର ହବ, ମା ଯିବ ଖାଇ। ବାପାକୁ ସବୁବେଳେ ପାଇବେ ମାକୁ ପୂଜା କଲେ। ତା ବୋଲି ଯେ ବାପ ସାଙ୍ଗରେ ଶତ୍ରୁତା ହେଲେ ମା ସହିବନି କେବେ, ଏହା ନିଶ୍ଚିତ। ଏଇ ରାମକୃଷ୍ଣ ପରମହଂସ ଆଜି ଅମର ହେଇକି ରହିଲେ କାହା ପାଇଁ? ମା କାଳୀଙ୍କ ପାଇଁ। ଯୋଉ କାଳୀ କହନ୍ତିନି, କାଳୀ କରାଳି ନରମୁଣ୍ଡ ମାଳି, ନାଇଁ ଆଜ୍ଞା, ସେ କଥା ନୁହଁ। ସିଏ ନରମୁଣ୍ଡ ନୁହଁ, ସିଏ ପକାନ୍ତି ପାପୀ ପାପମାନଙ୍କର ମୁଣ୍ଡ, ପାପୀମାନଙ୍କର ମୁଣ୍ଡ ପକାନ୍ତି, ଅସୁର ରାକ୍ଷସମାନଙ୍କର ମୁଣ୍ଡ ପକାନ୍ତି ଗଳାରେ। ସନ୍ଥମାନଙ୍କୁ ଦେବୀ ସବୁବେଳେ ଦୟା କରିଥାନ୍ତି। ଆଉ ହଁ, ଆପଣମାନେ ଚାହାନ୍ତି କି ଦେବୀଙ୍କ ଆଗରେ ବଳି ପକେଇବେ? ନାଇଁ ଆଜ୍ଞା, ସମସ୍ତଙ୍କର ମା ପରା ସିଏ। ମା କେବେ ଚାହେଁନି ସନ୍ତାନ ରକ୍ତ, ଏହା ବି ସତ୍ୟ। କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଚାରିଟି ମହାବିଦ୍ୟା ଯାଇଛି, ଆଉ ଛଅଟି ମହାବିଦ୍ୟା ଅଛି, ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ତ ସମୟ ହେଇଛି।